ବିଗ୍ ବସ୍ 17ରେ ମନଖୋଲା କଥା କହିଲେ ଅଙ୍କିତା। ସୁଶାନ୍ତଙ୍କ ଅନ୍ତିମ ସଂସ୍କାରକୁ ନଯିବାର କାରଣ ବଖାଣିଲେ। ପୂର୍ବ ପ୍ରେମିକ ସୁଶାନ୍ତଙ୍କୁ ଆଜି ବି ଭଲ ପାଆନ୍ତି ଅଭିନେତ୍ରୀ। ବିଗ୍ ବସ୍ ହାଉସ୍ରେ ଏଣ୍ଟ୍ରି କରିବା ଦିନଠୁ ହିଁ ପୂର୍ବ ପ୍ରେମିକ ସୁଶାନ୍ତଙ୍କୁ ମନେ ପକାଉଛନ୍ତି ଅଙ୍କିତା। ସୁଶାନ୍ତଙ୍କ ଅନୁପସ୍ଥିତି ତାଙ୍କୁ ଯନ୍ତ୍ରଣା ଦେଉଥିବା ଅନୁଭବ କରିପାରୁଛନ୍ତି ଅଙ୍କିତାଙ୍କ ଫ୍ୟାନ୍ସ। କାରଣ ସୁଶାନ୍ତଙ୍କ ସହ ବିତାଇଥିବା ସମୟଠାରୁ ଆରମ୍ଭ କରି କାହିଁକି ଶେଷ ସମୟରେ ସୁଶାନ୍ତଙ୍କୁ ଅଙ୍କିତା ଦେଖିବାକୁ ଗଲେନି, ସେ କଥା ମଧ୍ୟ କହିଛନ୍ତି। ବିଗ୍ ବସ୍ ହାଉସ୍କୁ ଆସିବା ପରେ ସୁଶାନ୍ତଙ୍କୁ ନେଇ ଅଙ୍କିତାଙ୍କ ମନରେ ଥିବା ଦୁର୍ବଳତା ସ୍ପଷ୍ଟ ବାରି ହୋଇପଡୁଛି। ବିଗ୍ ବସ୍ 17 ପ୍ରଥମ ସପ୍ତାହରୁ ହିଁ ଚର୍ଚ୍ଚାକୁ ଆସିଛି। ବିଗ୍ ବସ୍ 17ରେ ଅଙ୍କିତା ଲୋଖଣ୍ଡେ ଏବଂ ତାଙ୍କ ସ୍ୱାମୀ ଭିକି ଜୈନଙ୍କ କଳି ଏକ ସାଧାରଣ କଥା ପାଲଟିଗଲାଣି। ଖାଲି ସେତିକି ନୁହେଁ, ଅଙ୍କିତା ସ୍ୱାମୀଙ୍କ ସହ ଝଗଡ଼ା କରିବା ସାଥେ ସାଥେ ପୂର୍ବ ପ୍ରେମିକ ସୁଶାନ୍ତ ସିଂ ରାଜପୁତଙ୍କୁ ବାରମ୍ବାର ମନେ ପକାଉଛନ୍ତି। ବିଗ୍ ବସ୍ 17ରେ ମୁନାର ଫାରୁକ ଓ ଅଙ୍କିତା ଲୋଖଣ୍ଡେ ଦିବଂଗତ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ କଥା ହେଉଥିବାର ଶୁଣିବାକୁ ମିଳିଛି। କଥା ହେଉ ହେଉ ଅଭିନେତ୍ରୀ ଭାବପ୍ରବଣ ହୋଇପଡୁଛନ୍ତି। ଅଙ୍କିତା ପ୍ରଥମ ଥର ପାଇଁ ପ୍ରକାଶ କରିଛନ୍ତି ଯେ ସେ କ'ଣ ପାଇଁ ସୁଶାନ୍ତ ସିଂଙ୍କ ଅନ୍ତିମ ସଂସ୍କାରକୁ ଯାଇନଥିଲେ। ପ୍ରଥମେ ମୁନାର କହୁଥିବାର ଶୁଣିବାକୁ ମିଳିଛି ଯେ ସେ ସୁଶାନ୍ତଙ୍କ ଫିଲ୍ମ MS Dhoni ଦ ଅନଟୋଲ୍ଡ ଷ୍ଟୋରିର ସ୍କ୍ରିନିଂ ଦେଖିବାକୁ ଯାଇଥିଲେ। ତାପରେ ଅଙ୍କିତା କହୁଛନ୍ତି ଯେ ସୁଶାନ୍ତ ଜଣେ ଭଲ ଲୋକ ଥିଲେ। ଏହା କହି ଅଙ୍କିତା ପ୍ରଶଂସା କରୁଛନ୍ତି। ସେ ଆହୁରି ବି କହୁଛନ୍ତି ଯେ ସୁଶାନ୍ତଙ୍କ ପାଇଁ ଥିଲେ ଶବ୍ଦ ବ୍ୟବହାର କରିବା ଖୁବ୍ ଖରାପ ଲାଗୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ସୁଶାନ୍ତ ଯିବା ପରେ ମୁଁ ପ୍ରଥମ ଥର ପାଇଁ ଅନୁଭବ କରିପାରିଲି ଯେ କାହାର ନ ରହିବାର କାରଣ କ'ଣ ହୁଏ। ଏପରି ପ୍ରଥମ ଥର ହେଲା ଯେ ମୋର କେହି ନିକଟତର ଲୋକ ଦୁନିଆ ଛାଡ଼ିକି ଗଲେ। ଶେଷରେ ସେ କହୁଛନ୍ତି ଯେ ସୁଶାନ୍ତଙ୍କୁ ଶେଷ ଅବସ୍ଥାରେ ସେ ଦେଖିପାରିବେ ନାହିଁ ବୋଲି ତାଙ୍କ ଅନ୍ତିମ ସଂସ୍କାରକୁ ଯାଇନଥିଲେ। Bureau report, ରାଇସିଙ୍ଗ Odisha.